ଏ ଯେଉଁ ବାତ୍ୟା ଆସୁଛି ବର୍ତ୍ତମାନ, ୟାସ୍ ନା କ'ଣ ଗୋଟେ ୟାସ୍ ଜାଣିଛୁ ନା? ବାତ୍ୟା ଗୋଟେ ଆସୁଛି। କରୋନା ସମୟରେ ବର୍ତ୍ତମାନ ବାତ୍ୟା ଆସୁଛି, ଲୋକ ସବୁ ଆଶ୍ରୟସ୍ଥଳୀକୁ ଯାଉଛନ୍ତି। କ'ଣ କହିବୁ ସେ
ଚାଉଳ ବଣ୍ଟା ହେଉଛି।
କ'ଣ ସବୁ ସେ ବିଷୟରେ କ'ଣ ଟିକେ କ'ଣ କହନ୍ତୁ, କ'ଣ ଜାଣିଛୁ, କ'ଣ ସବୁ କଥା ଆମକୁ ଟିକେ ସଚେତନ କର।
ବାତ୍ୟା ଯୋଗେ ସବୁ ଲୋକ ଘର ପାଉନାହାନ୍ତି। ଆଉ କହୁଛନ୍ତି ଆମେ କେମିତି ରହିମୁ, ଆମକୁ ଜାଗା ଦିଅ, ଆମେ ନାହିଁ, ଘର ଦ୍ୱାର କିଛି ନାହିଁ, କେମିତି ରହିମୁ? ନା ସବୁ ସ୍କୁଲ ଦେଖିକି ରୁହ। ସେ ସିନା ଦେଖିନେ ଯିବେ। ଖାଇମୁ କ'ଣ ନା ଖାଦ୍ୟ ବଣ୍ଟା ହେଉଛି। 10-12 ଜଣ ଯାଇଛନ୍ତି, ଖାଦ୍ୟ ବାଣ୍ଟିବେ।
କେଉଁଠି ବାଣ୍ଟୁଛନ୍ତି?
ସବୁ ଗାଁ ଗାଁ ସବୁ ବାଣ୍ଟୁଛନ୍ତି।
ହଉ।
ଗୋଟେ ଗୋଟେ ଜିଲ୍ଲା ଯେତେ ସବୁ ସବୁ ଦେଉଛନ୍ତି। ଆଉ ସେଇଥିର କି ଇଏ କହୁଛନ୍ତି କ'ଣ ନା ଆଉ ଏତେ ଦେଇହେବନି, ତମେ ଧାନ ସବୁ ଭାସି ଯାଉଛି। ଆଉ ଜଣେ ହାତ ଯୋଡ଼ିକି ଆସିକି କହୁଛି ଧାନ ସବୁ ଭାସି ଯାଉଛି, କ'ଣ କରିବୁ? ନା ଆମେ କ'ଣ କରିବୁ, ବାତ୍ୟା ତମକୁ ତ କୁହା ସେଇଦିନୁ ତମେ ଟିକେ ଜଗି ଚାଲ, ଜିନିଷପତ୍ର ସବୁ।
ହଉ ହଉ ବୁଢ଼ୀମା, ଶୁଣୁ, ଯେଉଁ ତୋର ବାତ୍ୟାର ପ୍ରିପାରେସନ୍ କ'ଣ? ଘରେ ଶୁଖିଲା ଖାଦ୍ୟ ମହଜୁଦ ରଖୁଛୁ ନା? ଘର ଶୁଖିଲା ଖାଦ୍ୟ ମହଜୁଦ ରଖୁଛୁ ନା?
ହଁ।
କ'ଣ ଅଛି?
ରଖିଛି, ଚାଉଳ ଅଛି, ତା ବାଦେ ପନିପରିବା, ତା ବାଦେ ଜଳିଖିଆ ପତ୍ର, ଅଟା, ତେଲ, ଘିଅ, ଛୁଆଙ୍କ ପାଇଁ ସବୁ ଜିନିଷ ତିଆରି ହେବ। ଆଉ ସୁଜି ଆଉ ସିମେଇ ଫିମେଇ ସେ ସବୁ ଅଛି, ଛୁଆ ଖାଇବେ। ଆଉ ବଡ଼ ମଣିଷ ବି ଖାଇବେ, ଭାତ ବି ଖାଇବେ।
ତାହେଲେ ବାହାରକୁ ବାହାରି ଯିବାର ନାହିଁ?
ନା।
ସବୁ ରେଡ଼ି?
ଯିବୁ, ଆମେ ବାହାରକୁ ଯିବୁ।
ହଉ ହଉ, ଠିକ୍ ଅଛି।
ଆମେ ବାହାରୁ ଆମ ଛୁଆ ପାଇଁ ରଖିଦେଇଛୁ, ବଡ଼ ମଣିଷ ପାଇଁ ରଖିଦେଇଛୁ।
ବାସ୍।
ରୋଗୀ ରୋଗା ପାଇଁ ବି ରହିଛି।
ବାସ୍, ଆଉ କ'ଣ ଦରକାର? ଆଉ କରୋନାରେ ଯିବାର ନାହିଁ ବାହାରକୁ। ଆଉ ବଢ଼ିଆ, ବୁଢ଼ୀମା ତାର ପ୍ଲାନ୍ କରିଦେଇଛି। ଆଉ ହଉ, ଠିକ୍ ଠିକ୍।